ଗମ୍ଭୀର ହେଉଛି ୟୁକ୍ରେନ୍ ସଙ୍କଟ। ଯୁଦ୍ଧ ଟାଳିବାକୁ ସମସ୍ତ କୂଟନୈତିକ ପ୍ରୟାସ ସତ୍ତ୍ୱେ ଉତ୍ତେଜନା ବଢ଼ୁଛି। ଆକ୍ରମଣ ଅପେକ୍ଷାରେ ଶହ ଶହ ଫାଇଟର ଜେଟ୍। ତେବେ ଯୁଦ୍ଧ ଟାଳିବାକୁ ବିଳମ୍ବ ହୋଇନାହିଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କୂଟନୈତିକ ଆଲୋଚନାରେ ସଙ୍କଟ ଟଳିପାରେ ବୋଲି ସେ କହିଛନ୍ତି। ଏହାସହ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଦିମିର ଜେଲେନସ୍କି। ସୁରକ୍ଷା ସମ୍ମିଳନୀରେ ଜେଲେନସ୍କି କହିଛନ୍ତି, ମୁଁ ଜାଣିନି ପୁଟିନ କ'ଣ ଚାହାନ୍ତି, ତେଣୁ ମୁଁ ତାଙ୍କୁ ସାକ୍ଷାତ ପାଇଁ ପ୍ରସ୍ତାବ ଦେଉଛି। ରୁଷ ସାକ୍ଷାତକାର ପାଇଁ ନିଜେ ସ୍ଥାନ ଚୟନ କରିପାରିବ ବୋଲି ସେ କହିଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଦେବଲାଲ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ଦେବଲାଲ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ମଧ୍ୟ ଏଭଳି କୌଣସି ସ୍ଥିତି ଦେଖିପାରୁଛନ୍ତି ଯେ ଯୁଦ୍ଧକୁ ଟାଳି ହେବ? କେବଳ ତ ଆଶଙ୍କା, ଗୁଜବ ଆମେ ଦେଖୁଛେ, କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଟାଳି ହେବ କି କୌଣସି ଆଲୋଚନାରୁ?
ନାଇଁ, ବର୍ତ୍ତମାନ ଯାହା ଆମେ ଦେଖୁଛନ୍ତି ଡେଭଲପମେଣ୍ଟ, ତା ଭିତରେ ଯୋଉ ୟୁକ୍ରେନିଆନ ପ୍ରେସିଡେଣ୍ଟ ଯୋଉ ନିଜେ ଇଣ୍ଟରେଷ୍ଟେଡ ଅଛନ୍ତି ଯେ କଥା ହବା ପାଇଁ ରଷିଆନ ପ୍ରେସିଡେଣ୍ଟଙ୍କ ସହିତ, ଏହା ନିଶ୍ଚିତ ଭାବରେ ଆମେ ଗୋଟେ ପଜିଟିଭ ସାଇନ୍ ହିସାବରେ ନେଇପାରିବା। ଆଉ ଆମେରିକାନ ପ୍ରେସିଡେଣ୍ଟ ଯୋଉ ବାରମ୍ବାର କହୁଛନ୍ତି ଯେ ଯୁଦ୍ଧ ଟାଳି ହବ ଏବଂ ସେ ନିଜେ ଡିପ୍ଲୋମାଟିକ ପାଥରେ କମିଟେଡ ଅଛନ୍ତି, ଇଏ ମଧ୍ୟ ଆଉ ଗୋଟେ ପଜିଟିଭ ସାଇନ୍। ତେଣୁ ଲାଷ୍ଟ ଗୋଟେ ମାସ ଭିତରେ ଯୋଉ ପ୍ରକାର ଟେନସନ ବିଲ୍ଡ ଅପ୍ ହେଇଛି, କେବଳ ରଷିଆ, ୟୁକ୍ରେନ ଆଉ ଆମେରିକା ଭିତରେ ସୀମିତ ନାହିଁ, ଏ ସମୁଦାୟ ବିଶ୍ୱ ସମୁଦାୟକୁ ଆଫେକ୍ଟ କରିଛି। ତ ନିଶ୍ଚିତ ଭାବରେ କୂଟନୀତି ମାଧ୍ୟମରେ ଏ ସମସ୍ୟାର ସମାଧାନ କଢାଯିବା ଦରକାର ଏବଂ ଗୋଟେ ଆମେ ଯୋଉ କଥା, ଗୋଟେ ଅନପ୍ରେସିଡେଣ୍ଟେଡ କ୍ରାଇସିସ୍, ଯୋଉ ତୃତୀୟ ବିଶ୍ୱଯୁଦ୍ଧ କେହି କେହି କହୁଛନ୍ତି ହୁଏତ ଲିଡ କରିପାରେ, ତ ତାକୁ ନିଶ୍ଚିତ ଭାବରେ ଟଳାଯିବା ଦରକାର।
କିନ୍ତୁ ଆପଣ ଦେଖୁଛନ୍ତି ଯେ ଗୋଟିଏ ରାଷ୍ଟ୍ରପତି ଆଉ ଜଣକୁ ପ୍ରସ୍ତାବ ଦେବା ଯେ ଆମେ ସାକ୍ଷାତ କରିବାକୁ ଚାହୁଁଛୁ, ଏହା କ'ଣ ଶେଷ ପର୍ଯ୍ୟାୟ ଆଲୋଚନା ବୋଲି ଆମେ ଭାବିବା?
ନାଇଁ, ସିଚୁଏସନ କେମିତି ଅନଫୋଲ୍ଡ କରିବ ସେ ତ ଆମେ ବର୍ତ୍ତମାନ କହିପାରିବାନି, କିନ୍ତୁ ଆମେ ତାକୁ ନିଶ୍ଚିତ ଭାବରେ ନେଇପାରିବା ଯେ ଏହା ଏକ ସକାରାତ୍ମକ ସୂଚନା ଏବଂ ଏଇ ଯୋଉ ଟେନସନ ଅଛି ତାକୁ କିଛି ମାତ୍ରାରେ ଇଏ ରିଲିଫ କରିପାରେ। କାରଣ ରଷିଆ ସବୁବେଳେ ଚାହୁଁଛି ଯେ ତା ପେରିଫେରିରେ ଯୋଉ ରାଷ୍ଟ୍ରମାନେ ଅଛନ୍ତି ସେମାନେ ପ୍ରୋ ରଷିଆ ହୁଅନ୍ତୁ, ସେମାନେ ଯୋଉ ସେମାନଙ୍କର ପ୍ରତିଦ୍ୱନ୍ଦ୍ୱୀ ମାନଙ୍କ ଆଡକୁ ନ ଢଳନ୍ତୁ। ତ ରଷିଆର ଏଠି ମୁଖ୍ୟ ପ୍ରୋବ୍ଲେମ ହଉଛି ଯେ ଯୋଉ ୟୁକ୍ରେନ ଯୋଉ ପ୍ରୋ ନାଟୋ ହଉଛି ବା ପ୍ରୋ ୱେଷ୍ଟର୍ଣ୍ଣ ଆଟିଟ୍ୟୁଡ ଦେଖାଉଛି, ରଷିଆର ସେଇଟା ହଉଛି ଇସ୍ୟୁ, ବଡ ଇସ୍ୟୁ ଯଦି ଆମେ ଦେଖିବା। ଆଉ ବାକି ଯୋଉ ମସ୍କୋ ତରଫରୁ ଯୋଉ କୁହାହେଇଥିଲା ଯେ ୱେଷ୍ଟର୍ଣ୍ଣ ଫୋର୍ସ ମାନଙ୍କୁ ୱିଡ୍ର କରିବା ପାଇଁ, ଯୋଉଟା କି ଆମେରିକା ବର୍ତ୍ତମାନ ସୁଦ୍ଧା କରିନି, ତେଣୁ ସେଇଟା ବି ତାକୁ ଆଉ ଟିକେ ଏନରେଜ କରିକି ରଖୁଛି। ତେଣୁ ଏଇ ପରିସ୍ଥିତିରେ ଯାହା ବି ସମ୍ଭବ ତା ଡାଇଲଗ ମାଧ୍ୟମରେ ସମ୍ଭବ, ଡିପ୍ଲୋମାସି ମାଧ୍ୟମରେ ସମ୍ଭବ। ତେଣୁ ଏଇ ଦିଟା ହଉଛି ମୁଖ୍ୟ ଅପସନ, ଗୋଟେ ଡାଇଲଗ, ଗୋଟେ ଡିପ୍ଲୋମାସି। ତେଣୁ ଡାଇଲଗ ଆଉ ଡିପ୍ଲୋମାସି ଉପରେ ଗୁରୁତ୍ୱ ଦେଲେ ହୁଏତ ଆମର ଯୋଉ ୱାର ର ଯୋଉ ପସିବିଲିଟି ଅଛି ବା ୱାର ର ଯୋଉ ଆମେ ଦେଖୁଛନ୍ତି ସମ୍ଭାବନା, ତାହା ନିଶ୍ଚିତ ଭାବରେ ପ୍ରତିହତ ହେଇପାରିବ।
ନିହାତି କୂଟନୈତିକ ପ୍ରସ୍ତାବ ମାଧ୍ୟମରେ ଆଲୋଚନା ସଫଳ ହେବ କି ନାହିଁ ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶ୍ରୀ ଦେବଲାଲ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।